କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଅଫିସର ଆଶିଷ ସିଂ। ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକାରୀ କରିବା ତାଙ୍କର ପ୍ରମୁଖ କାମ ହେବ ବୋଲି ନୂଆ ଦାୟିତ୍ୱ ଗ୍ରହଣ ଅବସରରେ କହିଛନ୍ତି ଆଶିଷ ସିଂ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଆଶିଷ ସିଂ ଯୋଗଦାନ କରିଛନ୍ତି। ଯୋଗଦାନ ପରେ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ବଧେଇ ସ୍ୱାଗତ କରୁଛୁ। କ'ଣ କହିବେ, ପ୍ରଥମ କାମ ଆପଣଙ୍କର କ'ଣ ରହିବ, ଯେମିତିକି ଜଗନ୍ନାଥ ଧାମ ପୁରୀ ଆପଣଙ୍କ ଅଧୀନରେ ବର୍ତ୍ତମାନ ଆସୁଛି?
କେନ୍ଦ୍ରାଞ୍ଚଳ ରେଞ୍ଜରେ ପୁରୀ ଗୋଟେ ଇଣ୍ଟିଗ୍ରାଲ ଡିଷ୍ଟ୍ରିକ୍ଟ ଅଛି और ଏବେ ଯେଉଁ ସରକାର ଯେଉଁ ଜଗନ୍ନାଥର ଇଚ୍ଛାରେ ଗୋଟେ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ମୁଁ ଶୁଣିବାକୁ ପାଇଛି ହେଉଛି, ତା ପାଇଁ ପୋଲିସର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଲୋକମାନଙ୍କ, ଟୁରିଷ୍ଟ ମାନଙ୍କ, ପିଲଗ୍ରିମ୍ ମାନଙ୍କ ସୁବିଧା କେମିତି ଯୋଗାଇ ହେବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆବସୋଲ୍ୟୁଟଲି କଣ୍ଟ୍ରୋଲରେ କେମିତି ରଖିହେବ ଆଉ ପୁରୀରେ କିଛି କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟି ନ ହଉ, ସେଟା କେମିତି ରଖିହେବ। ମୁଁ ଆଶା କରୁଛି ଏସ୍ପିର ନେତୃତ୍ୱରେ ଆଉ ଡିଜି ସାହେବର ଦିଶା ନିର୍ଦ୍ଦେଶରେ ଆମେ ତାକୁ ନିଶ୍ଚିତ ଭାବରେ ଇନସୋର କରିପାରିବୁ। ତା ଛଡ଼ା ଆମ ରେଞ୍ଜରେ ଚୂଁକି ସାତଟା ଜିଲ୍ଲା ଆସୁଛି और ଆଲ୍ ମାନେ ଯେଉଁ ସେଣ୍ଟ୍ରାଲ ଓଡ଼ିଶାର ଜିଲ୍ଲା ଅଛି, କୋଷ୍ଟାଲରୁ ଆରମ୍ଭ କରିକି ଖୋର୍ଦ୍ଧା ପର୍ଯ୍ୟନ୍ତ, ତ ଯେଉଁ ଏସ୍ପି ମାନେ ଅଛନ୍ତି, ଯେଉଁ ଭଲ କାମ କରୁଛନ୍ତି, ସେମାନଙ୍କ ଯେଉଁ ଦରକାର ପଡ଼ିବ ଯେଉଁ ସହାୟତା ପାଇଁ ମୁଁ ପ୍ରସ୍ତୁତ ରହିବି, ତାଙ୍କ ସାଙ୍ଗେ ଠିଆ ହେବି। ଆଉ ମୁଖ୍ୟତଃ ଆପଣ ମନେ ରଖନ୍ତୁ, ଏବେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ମୋ ସରକାର ଯୋଜନାରେ ସାମିଲ ହେଇଛି। 5T ଆଡମିନିଷ୍ଟ୍ରେସନର ମୂଳ ମନ୍ତ୍ର ଏବେ ଅନରେବଲ୍ ଚିଫ୍ ମିନିଷ୍ଟର ଦେଇଛନ୍ତି, ଯାହାକୁ ଡିଜି ସାହେବ ସବୁ ଅଫିସରମାନଙ୍କୁ ଜଣାଇଛନ୍ତି। और ଆମେ ଇନସୋର କରିବୁ କି ସେ 5T କେମିତି ଇମ୍ପ୍ଲିମେଣ୍ଟ ହେବ, ଲୋକମାନେ ବେଷ୍ଟ ପ୍ରକାର ସୁବିଧା କେମିତି ପାଇବେ, କି ଲୋକମାନେ ଥାନା ଆସିଲା ପରେ ଖୁସି ହେଇକି ଯିବେ, ତାଙ୍କ ସୁବିଧା ଅସୁବିଧା ବୁଝି ହେବ, ସେଟା ଆମ ପ୍ରାୟୋରିଟି ରହିବ।
ସାର୍, ଆପଣ ଦେଖୁଛନ୍ତି 5Tର ଟାଇମ୍ ବାଉଣ୍ଡ ଆଉ ଟେକ୍ନୋଲୋଜି, ଆପଣ ଭାବୁଛନ୍ତି କି ଆକୁ ପୋଲିସ ବିଭାଗରେ ୟୁଟିଲାଇଜ୍ କରିବା ସମ୍ଭବ ହେବ ବା କରାଯାଇପାରିବ?
ୟେସ୍, ବିଲକୁଲ କରିହେବ। 5T ମାନେ କ'ଣ ଆପଣ ଦେଖନ୍ତୁ, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ଦେନ୍ ଆପଣ ଟାଇମ୍ ବାଉଣ୍ଡ ଆକ୍ସନ୍ ଆଣ୍ଡ ଟେକ୍ନୋଲୋଜିକୁ ୟୁଜ୍ କରିବାର ଅଛି, ତା ମାଧ୍ୟମରୁ ଟ୍ରାନ୍ସଫର୍ମେସନ୍ ଆଣିବାର ଅଛି। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦିଏ। ଯଦି ଆପଣ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଲେ ପବ୍ଲିକକୁ, ହ୍ୱାଟ୍ସଆପ୍ ନମ୍ବରରେ ଲୋକ ଆପଣଙ୍କୁ ହ୍ୱାଟ୍ସଆପ୍ ମେସେଜ୍ ଦେଉଛନ୍ତି, it is technology. Immediately ଆପଣ ରେସ୍ପଣ୍ଡ କରୁଛନ୍ତି, ଇମିଡ଼ିଏଟଲି ଟିମ୍ ପଠାଉଛନ୍ତି ଆକ୍ସନ୍ କରିବା ପାଇଁ। ଟାଇମ୍ ବାଉଣ୍ଡ ଆକ୍ସନ୍ ହେଲା ଆପଣଙ୍କ, ଯେଉଁ ନିୟମ ହିସାବରେ ହେବା କଥା ସେଟା ଆପଣ କଲେ, ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେଲା, ଇଏ ମାଧ୍ୟମରେ ଲୋକମାନଙ୍କ ଫେଥ୍ ପୁଲିସ ଉପରେ ବଢ଼ିବ, ଟ୍ରାନ୍ସଫର୍ମେସନ୍ ହେଲା।
ବିଗତ ଦିନରେ ଦେଖାଯାଇଥିଲା ଗଞ୍ଜାମରେ ଗୋଟେ ଅପରାଧକୁ ନିୟନ୍ତ୍ରଣ କରାଯାଇଥିଲା, ବହୁ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଥିଲା। ବର୍ତ୍ତମାନ ଆମେ ଆଶା କରିବା ଯେ କେନ୍ଦ୍ରାଞ୍ଚଳରେ ସେଇଭଳି ଅଭିଯାନ ଚାଲିବ?
ନାଇଁ, ଗଞ୍ଜାମର କଥା ମୁଁ ଅଲଗା, ସେ ଟାଇମ୍ ମୁଁ ଏସ୍ପି ଥିଲି ସେଠି, ସେଟା ଅଲଗା କଥା ହେବ। ଲେକିନ୍ ହଁ, ଏତେ ମୁଁ ଆପଣଙ୍କୁ କହିପାରେ କି ଏବେ ଏଠି ଆମର କେନ୍ଦ୍ରାଞ୍ଚଳ ରେଞ୍ଜରେ ଏବେ ଯେଉଁ ଡିଜି ସାହେବ ଆସିଲା ପରେ ଯେଉଁ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି ହେଇଛି under 5T of the government, ଆମେ କ୍ରିମିନାଲ କ୍ରାଇମ୍ ଆକ୍ଟିଭିଟିକୁ ଜିରୋ ଟଲରେନ୍ସ ପଲିସିରୁ ହ୍ୟାଣ୍ଡେଲ୍ କରିବା। ଯଦି ଯେଉଁ ଲୋକ ପୁଲିସ ସାଙ୍ଗରେ କନଫ୍ରଣ୍ଟ କରିବେ ଆଉ ନ୍ୟାୟ ପ୍ରକ୍ରିୟା ଉପରେ ବିଶ୍ୱାସ କରିବେ ନାହିଁ, ତ ଡେଫିନେଟଲି ଯେଉଁ ଆଇନରେ ବ୍ୟବସ୍ଥା ଅଛି ତା ଅନୁସାରେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। और ଆମ ଫୋକସ୍ ରହିବ କି କେମିତି sense of security to the common people କରିହେବ। ତ ପ୍ରୟାସ ଚାଲୁଛି, ମୁଁ ଆଶା କରୁଛି ସିଚୁଏସନ୍ ଭଲରେ ଇମ୍ପ୍ରୁଭ୍ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଯିଏ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ସବୁଠୁ ବଡ଼ କଥା କହୁଥିଲେ ଯେ 5Tକୁ ତାଙ୍କ ଅଞ୍ଚଳରେ ସେ ଗୁରୁତ୍ୱ ଦେବେ, ସବୁ ଜିଲ୍ଲା ଏସ୍ପିମାନଙ୍କୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ଗ୍ରହଣ କରିବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।